ବର୍ଷ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚୌମୁଖ ସମୁଦ୍ର ବେଳାଭୂମିକୁ ଶହ ଶହ ସଂଖ୍ୟାରେ ଅଲିଭ୍ ରିଡ୍ଲେ କଇଁଛ ଅଣ୍ଡା ଦାନ କରିବାକୁ ଆସିଥିଲେ। ଅଣ୍ଡାଦାନ ପରେ ସେମାନେ ସମୁଦ୍ରକୁ ଫେରିଯାଇଛନ୍ତି। ଚୌମୁଖ ବନ ବିଭାଗ ଦ୍ୱାରା 135ଟି କଇଁଛ ଅଣ୍ଡା ସଂଗ୍ରହ କରାଯିବା ସହ ହେଚେରୀରେ ରଖାଯାଇଥିଲା, ଯେଉଁ ଅଣ୍ଡାଗୁଡ଼ିକ ମଧ୍ୟରୁ 128ଟି ଛୁଆ ଜନ୍ମ ହୋଇଥିଲେ। ରବିବାର ଦିନ ନବଜାତ କଇଁଛ ଛୁଆଙ୍କୁ ବନ ବିଭାଗ ପକ୍ଷରୁ ସମୁଦ୍ରରେ ଛଡ଼ାଯାଇଛି। ଅଲିଭ୍ ରିଡ୍ଲେ ଛୁଆଗୁଡ଼ିକ ସମୁଦ୍ର ମଧ୍ୟକୁ ଯିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ବନ ବିଭାଗ କର୍ମଚାରୀ, ସ୍ଥାନୀୟ ଲୋକ, ମତ୍ସ୍ୟଜୀବୀ, କଇଁଛ ଛୁଆମାନେ ସେମାନଙ୍କ ପରିସଂସ୍ଥାନକୁ କୁନି କୁନି ପାଦ ପକାଇ ଯିବାର ବିରଳ ଦୃଶ୍ୟକୁ ଉପଭୋଗ କରିଥିଲେ। ଏହା ସହିତ ସେମାନଙ୍କୁ ଭାବପୂର୍ଣ୍ଣ ବିଦାୟ ମଧ୍ୟ ଦିଆଯାଇଛି।